ଡେଲାଙ୍ଗ ପିପିଲି ଭାରତୀୟ ଜନତା ପାର୍ଟି ପକ୍ଷରୁ 44ତମ ପ୍ରତିଷ୍ଠା ଦିବସ ଅବସରରେ ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ତୋଟା ସାହିଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସଭାପତି ତଥା ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ 20ଟି ପରିବାର ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କଥା କର୍ମୀମାନେ କହିଛନ୍ତି। ଆଗାମୀ ନିର୍ବାଚନରେ ପୁରୀ ଲୋକସଭା ଆସନ ସହିତ ପିପିଲି ବିଧାନସଭା ଆସନରେ ଦଖଲ କରିବ ବୋଲି ଉପସ୍ଥିତ ଶତାଧିକ କର୍ମୀ ନିକଟରେ ଦମ୍ଭୋକ୍ତି ରଖିଛନ୍ତି ଆଶ୍ରିତ ପଟ୍ଟନାୟକ। କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ସହିତ ବିଭିନ୍ନ ମଣ୍ଡଳର ସଭାପତି ଓ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ। ଆଜି ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ, ଯିଏ ଆମର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନରେ ଯେଉଁ ପାର୍ଟି ଗଠନ ହେଇଛି, ତାର ଆଜି 44ତମ ପ୍ରତିଷ୍ଠା ଦିବସ। ସେହି ପରିପ୍ରେକ୍ଷୀରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଆମେ ଏଇ ନୂଆହାଟର ତୋଟାସାହି ଗ୍ରାମରେ, ଦଳିତ ସାହିରେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ସବୁ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଲେ ଏବଂ ସମସ୍ତେ ଆଜି ଶପଥ ନେଇକରି ଏଠୁ ଗଲେ ଯେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଜନକଲ୍ୟାଣ ଯୋଜନା ଏବଂ ଦେଶ ମାତୃକାକୁ ଆଗକୁ ନେବାର ଯେଉଁ ପ୍ରୟାସ, ତାକୁ ସମର୍ଥନ ଜଣାଇ ଆଜି ଏଠୁ ଶପଥ ନେଇଗଲେ। ଆଗାମୀ ଦିନରେ ପୁରୀ ଲୋକସଭା ଏବଂ ଡେଲାଙ୍ଗ ପିପିଲି ବିଧାନସଭାରେ ଭାରତୀୟ ଜନତା ପାର୍ଟିକି ବିଜୟୀ କରି ଏହି 44ତମ ପ୍ରତିଷ୍ଠା ଦିବସରେ ସବୁ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ଆଜି ରହୁଛି ଶପଥ ଯେ ଆଗାମୀ ଦିନରେ ଆମେ ବିଧାନସଭା ଓ ଲୋକସଭାରେ ଭାରତୀୟ ଜନତା ପାର୍ଟିକି ବିଜୟୀ କରିବୁ।
ଆଜି ମୋର ସୌଭାଗ୍ୟ, ମୁଁ ଆଜି ପ୍ରତିଷ୍ଠା ଦିବସରେ ଯୋଗ ଦେଇଛି ଭାରତୀୟ ଜନତା ପାର୍ଟିର। ଆଜି ମୋ ପାଇଁ ଶପଥ ଆଉ ସଂକଳ୍ପ, ଆମ ଓଡ଼ିଆ ଅସ୍ମିତା, ଓଡ଼ିଆର ସ୍ୱାଭିମାନ ଆଉ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ଏ ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବରେ ଯେଉଁ ଭ୍ରଷ୍ଟାଚାରୀ ଯେଉଁ ଶାସନ ଚାଲିଛି, ସ୍ୱେଚ୍ଛାଚାରିତା ଚାଲିଛି, ଯେଉଁ ତାମିଲ ଶାସନ ଚାଲିଛି, ଆଉ ସେଥିରୁ କେମିତି ଓଡ଼ିଶା ମୁକ୍ତ ହେବ, ଯେଉଁ ଆମର ଯେଉଁ ବିଜେଡ଼ିର ଯେଉଁ ନେତୃତ୍ୱ ନେଉଛନ୍ତି ଯେଉଁମାନେ, ଯେ ସେମାନେ ଯଦି ନିଜେ କହୁଛନ୍ତି ଆମେ କ୍ରୀତଦାସ ହେବାକୁ ରାଜି ଅଛୁ ତାଙ୍କର, ତାହେଲେ ସେଇ ନେତୃତ୍ୱକୁ କେମିତି ଓଡ଼ିଶାବାସୀ ଭରସା କରିବେ, ଓଡ଼ିଶାର ଜନସାଧାରଣ ଭରସା କରିବେ? ଆଉ ସେ ଆଜି ଓଡ଼ିଶା, ଆଜି ହେଉଛି ଆମେ ସମସ୍ତେ ଶପଥ ନେଉଛୁ ଯେ ଓଡ଼ିଶାରୁ ସେ ଯେଉଁ ଶାସନ, ଦୁର୍ନୀତିମୁକ୍ତ ଶାସନ, ସ୍ୱେଚ୍ଛାଚାରୀ ଶାସନ ଏବଂ ଯେଉଁ ଓଡ଼ିଶାର ଅସ୍ମିତା ପାଇଁ ଆମେ ମଧ୍ୟ ଲଢ଼େଇ କରିବୁ। ଓଡ଼ିଶାର ଗୌରବ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ ହେବ। ଆଉ ଆଜି ହେଉଛି ଏଇ ଆହ୍ୱାନ ମୁଁ ଦେଉଛି ସମସ୍ତ ଜନସାଧାରଣଙ୍କୁ, ଏଇଥିରେ ସମସ୍ତେ ସାମିଲ ହେବାକୁ ମଧ୍ୟ ଆହ୍ୱାନ କରୁଛି। ମାଆମାନେ, ମହିଳାମାନେ ଏବଂ ଯୁବକ ସାଥୀମାନେ, ଯେଉଁମାନେ ଭାଇମାନେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଆଉ ଓଡ଼ିଶାକୁ ବଞ୍ଚାନ୍ତୁ। ଗୋଟେ ବିକଶିତ ରାଜ୍ୟ ଗଠନ କରିବା ପାଇଁ ସଂକଳ୍ପ ନିଅନ୍ତୁ। ବିକଶିତ ଭାରତ, ଯାହା ମୋଦିଙ୍କର ଆହ୍ୱାନ ଅଛି, ବିକଶିତ ଭାରତ ଏବଂ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ଏବଂ ବିକଶିତ ଓଡ଼ିଶା ଗଠନ କରିବା, ସ୍ୱାଭିମାନୀ ଓଡ଼ିଶା ଗଠନ କରିବା।